ମୋଟର ସ୍ପୋର୍ଟସ ବା କାର ରେସିଂ କରିବା ବିପଜ୍ଜନକ। ଏହାପରେ ମଧ୍ୟ ସାରା ବିଶ୍ୱରେ ଯୁବ ପ୍ରତିଭାମାନେ କାର ରେସିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଏଭଳି ମୋଟର ସ୍ପୋର୍ଟସ ସମୟରେ କାର କ୍ରାସ୍ ହେବା ସହିତ ଡ୍ରାଇଭ୍ କରୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବାରମ୍ବାର ଦେଖିବାକୁ ମିଳିଛି। ସପ୍ତାହେ ପୂର୍ବରୁ ଫର୍ମୁଲା 2 ରେସର ଆନ୍ଥୋନି ହବର୍ଟ କାର ରେସ୍ କରୁଥିବା ସମୟରେ କ୍ରାସ୍ର ଶିକାର ହୋଇଥିଲେ, ଆଉ ଏହି କ୍ରାସ୍ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଶନିବାର ଫର୍ମୁଲା 3 ଡ୍ରାଇଭର ଆଲେକ୍ସ ପେରୋନିଙ୍କ ସହିତ ସମାନ ଘଟଣା ଦେଖିବାକୁ ମିଳିଛି। ତେବେ ସେ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ। ଇଟାଲୀର ମୋଞ୍ଜା ସର୍କିଟରେ କ୍ୱାଲିଫାଇଂ ସେକ୍ସନରେ ମୋଟର ସ୍ପୋର୍ଟସ କରୁଥିବା ସମୟରେ ତାଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖାଯାଇଛି ଯେ ଆଲେକ୍ସଙ୍କ କାର କିଛି ବାଟ ଯିବା ପରେ ହଠାତ୍ କ୍ରାସ୍ ହୋଇଛି। ଏହାପରେ କାରଟି ଓଲଟି ଆକାଶରେ ଉଡ଼ି ଉଡ଼ି ପାଖରେ ଥିବା ବାଉଣ୍ଡରୀ ପାଖରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ଆଲେକ୍ସଙ୍କ କାର କ୍ରାସ୍ ହେବା ସମୟରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସାମାନ୍ୟ ଆହତ ହୋଇଥିବା ଯୋଗୁଁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ରେସ୍ 2ରେ ସେ ଭାଗ ନେଇପାରିନଥିଲେ। Bureau report, DTV Odia.